ପୁଅର ଫଟୋ ଧରି ଆକୁଳ ନିବେଦନ କରୁଛନ୍ତି ବାପା। 10 ମାସ ହେଲା ପୁଅ ନିଖୋଜ ହୋଇଛି ଯେ ତାର କିଛି ବି ପତା ମିଳୁନି। ଖୋଜି ଖୋଜି ନିରାଶ ହୋଇଗଲେଣି। ଖାଇବା ପିଇବା ଛାଡ଼ି ଦେଇଛନ୍ତି। ପୁଅ ନିଖୋଜ ନେଇ ପୋଲିସକୁ ବି ଜଣାଇଥିଲେ, ହେଲେ ପୋଲିସ ବି ତାଙ୍କୁ ଖୋଜି ପାଉନାହିଁ। ଏ ବାପା ଜଣକ ହେଉଛନ୍ତି ପ୍ରଭାତ ନାୟକ। ବୁଢ଼ା ବୟସରେ ଯେଉଁ ପୁଅ ସାହାରା ଥିଲା, ତାକୁ ନ ପାଇ ମୁଣ୍ଡ ବିଗିଡ଼ି ଗଲାଣି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁର ଗାଁର ପ୍ରଭାତ ନାୟକଙ୍କ ପୁଅ ପଦ୍ମଲୋଚନ ଗତବର୍ଷ ଜୁନ୍ ମାସରୁ କେଉଁଆଡ଼େ ଚାଲି ଯାଇଛନ୍ତି। 24 ବର୍ଷର ଭେଣ୍ଡିଆ ପୁଅ ନିଖୋଜ ହେବା ଘଟଣାକୁ ବାପା ବା କେମିତି ସହିପାରନ୍ତେ? ଏହା ଭିତରେ 10 ମାସ ବିତିଗଲାଣି, ହେଲେ ମିଳୁନି ପଦ୍ମଲୋଚନଙ୍କର କୌଣସି ବି ସୁରାକ। ଏବେ ବି ପ୍ରଭାତ ପୁଅକୁ ଖୋଜି ବୁଲୁଛନ୍ତି ବିଭିନ୍ନ ସ୍ଥାନରେ। ମା ଛେଉଣ୍ଡ ପୁଅ ପାଇଁ ବିକଳ ହୋଇ ଆଖିରୁ ଲୁହ ଗଡ଼ାଉଛନ୍ତି, ହେଲେ କୌଣସି ପତା ମିଳୁନି ପଦ୍ମଲୋଚନଙ୍କର। କ'ଣ ପାଇଁ ଘର ଛାଡ଼ିଲେ, କୁଆଡ଼େ ଯାଇଛନ୍ତି, କିଛି ବି ଜାଣିପାରୁନାହାନ୍ତି ବାପା। ତେଣୁ ତାଙ୍କ ଦୁଃଖରେ ସାରା ଗାଁ ଦୁଃଖୀ। ସମସ୍ତେ ମିଶି ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ପଦ୍ମଲୋଚନକୁ ଫେରାଇ ଆଣିବା ପାଇଁ।
ଜୁନ୍ 21ରୁ ମୋ ପୁଅ ନିଖୋଜ ହେଇଛି, କିନ୍ତୁ ବହୁତ ଜାଗାରେ ବହୁତ କଥା କଲିଣି, ବହୁ ଖୋଜିଲିଣି, ଥାନାକୁ ଜଣେଇଲିଣି, ଏସ୍ପିଙ୍କି ମଧ୍ୟ ଜଣେଇଲିଣି। ତେଣୁକରି ଗ୍ରାମବାସୀ ବି ମଧ୍ୟ ଏ ବିଷୟରେ ବି ଜାଣିସାରିଛନ୍ତି ଯେ 10 ମାସ ହେଲା ଛୁଆଟି କୁଆଡ଼େ ଚାଲିଯାଇଛି। ତେଣୁ ବାପ ତ ବହୁତ କାନ୍ଦୁଛି, ମୁଁ ତ ବହୁତ କଥା କ'ଣ ଆପଣଙ୍କୁ ଆଉ କହିମି। ଛୁଆଟି ନ ପାଇବା ପର୍ଯ୍ୟନ୍ତ ମୋ ପରିସ୍ଥିତି ଅତି ଆଉ ସଙ୍କଟ ହେଇଯାଉଛି। କହୁଛନ୍ତି ଆମେ ତ ପତା ଲଗାଉଛୁ, ଆମେ ତ ସବୁ ଥାନାକୁ ମେସେଜ ପଠାଉଛୁ, ତେଣୁ ସେ କିଛି ଖବର ଅନ୍ତର ଆମେ ବି ପାଇପାରୁନୁ। ତେଣୁ ଏବେ ବି ମୁଁ ଯାଇକି ଏସ୍ପିଙ୍କି ଜଣେଇଲି, ଏସ୍ପି କହିଲେ ଆଚ୍ଛା ଠିକ୍ ଅଛି, ପୁନର୍ରାୟ ପୁଣି ତାଙ୍କୁ କୁହାଯିବ, ସେ କରିବେ। ଏବେ ଚାହୁଁଛି ମୋ ଛୁଆଟି ମୋ ପାଖକୁ ଫେରି ଆସିଲେ ମୁଁ ଖୁସି ହୁଅନ୍ତି ନା। ବାପର କ'ଣ ଉଦ୍ଦେଶ୍ୟ ଥାଏ ଆପଣ ଜାଣିପାରୁନାହାନ୍ତି। ମା ବାପ ଚାହାନ୍ତି ସବୁବେଳେ ଛୁଆର ଭଲ।
ମୋ ପୁଅ ସେଠି ତାସ ଖେଳ ହେଉଥିଲା, ବସିଥିଲା। ତାପରେ ସେ ସେଠୁ ଉଠିକି ଗଲା ହେଉଛି ପାନ ଦୋକାନ କତିକି ଯାଏ ପ୍ରାୟ। ଆଉ ମୁଁ କହିନି ବୋଧେ ପାନ ଫାନ ପାଇଁ ଯାଉଛି। ଆଉ ତାପରେ ତ ସେ ସେଇ ବାଟେ ଯାଇଛି। ଆଉ ଇଏ ପରଛର ଖୋଜିଲା ବେଳକୁ ଆଉ ମିଳିଲାନି। ଆଉ ମୁଣ୍ଡ ଦୋଷ କ'ଣ ତାର ରହିଛି ମା ମଲା କତିରୁ, ଆଉ କ'ଣ। ଆଉ ତାକୁ ଇଏ ବି ବହୁତ ଚେଷ୍ଟା କରୁଥିଲା, ଦେଖାଉଥିଲା, ଆଉ ଭଲ ଟିକେ ବାଟକୁ ବି ଆସିଥିଲା, ପୁଣି କ'ଣ କୁଆଡ଼େ ଚାଲିଗଲା। ଆଉ ତ ସକାଳୁ ଯାଉଛି ପ୍ରାୟ ବହୁତ ଜାଗା ବୁଲିକି ବି ଖୋଜା ଖୋଜି କରୁଛି, ଚେଷ୍ଟା ବହୁତ କରୁଛି, ଗୁଣିଆ ଫୁଣିଆ ଲଗାଉଛି, ଆଉ କୌଣସି ପ୍ରକାର ପାଉନି ଆଉ ତାର।
10 ମାସ ହେଇଗଲା ନିଖୋଜ ହେଇଛି। 21/6/2022 ଠାରୁ ଏପର୍ଯ୍ୟନ୍ତ ଖୋଜାଖୋଜି ବହୁତ କଲାଣି, କେଉଁଠି ମିଳିପାରୁନାହିଁ। ତେଣୁ ମୁଁ ଗ୍ରାମବାସୀ ହିସାବରେ କହିବି, କେଉଁଠି ଯଦି ଥାଏ ଆପଣମାନେ ତାର ସନ୍ଧାନ କରିକି ତା ପୁଅଟି କେମିତି ଫେରି ପାଇବ, ଏତିକି କହିବାର ଆବଶ୍ୟକ। ମା ନାହିଁ, ପୁଅ ଗୋଟିଏ, ଝିଅ ଗୋଟିଏ। ଆଉ ପୁଅଟା ବହୁତ ଦିନରୁ ମୁଣ୍ଡର ଟିକେ ଡିଫେକ୍ଟ ଥିଲା, କେଉଁଠି ଯଦି ଅଟକି ଯାଇଥିବ ସେ ଆସିବା ଦରକାର। ସେ ବାପ ବହୁତ ଦୁଃଖ କଷ୍ଟରେ ଅଛି।
ସତରେ ନିଜ ଆଖିର ତାରାକୁ ହରାଇ କେବଳ ଡୋକେ ପିଇ ଦଣ୍ଡେ ଜିଇଁଲା ଭଳି ବଞ୍ଚି ରହିଛନ୍ତି ପ୍ରଭାତ। ଆମେ ବି ଅନୁରୋଧ କରୁଛୁ ପୋଲିସ ଭାଇଙ୍କୁ, ଏ ଦୁଃଖୀ ବାପାଟିର କଥା ବୁଝନ୍ତୁ, ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ ଆଉ ଖୋଜି ଆଣନ୍ତୁ ପଦ୍ମଲୋଚନଙ୍କୁ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।